କରୋନାର ଭଲ ଖବର, ଅନେକ ଭଲ ଖବର କରୋନା ସମ୍ପର୍କିତ ରହିଛି। କାରଣ ଆପଣ ଜଣେ ଯଦି ଅନୁଧ୍ୟାନ କରିବେ ଯେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଲଗାତାର କିଛି ଦିନ ଧରି ସଂକ୍ରମଣ ହାର କମି କମି ଆସୁଛି, ଇଏ ନିଶ୍ଚୟ ଗୋଟେ ବଡ଼ ଉପଲବ୍ଧି, ଗୋଟେ ଭଲ ଖବର। ଏବଂ ତାରି ଭିତରେ ଆଉ ଗୋଟିଏ ଭଲ ଖବର ମଧ୍ୟ ସୂଚନା ବି ଯେମିତି ମିଳିଛି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଯେଉଁ ଡାକ୍ତରମାନେ ସେଥିରେ ରହିଥିଲେ ସେମାନଙ୍କୁ ପ୍ରଶଂସା ବି କରିଛନ୍ତି, ସାବାସୀ ଦେଇଛନ୍ତି ଯେ 25 ବର୍ଷର ଗୋଟିଏ ଛୁଆ ଯିଏକି ପ୍ରିମାଚୁଆର, ଯାହା ଯିଏ ଆଗୁଆ ଜନ୍ମ ହୋଇଥିଲା, ତାକୁ ମଧ୍ୟ ସୁସ୍ଥ କରାଇଛନ୍ତି କରୋନାରେ। ତେଣୁ କରୋନାରୁ ଯେତେବେଳେ ଗୋଟେ ଛୋଟିଆ ପିଲା ପରାସ୍ତ କରୁଛି କରୋନାକୁ, ଇଏ ଗୋଟେ ବହୁତ ବଡ଼ ଭଲ ଖବର। ଏବଂ ଆମେ ମଧ୍ୟ ଦେଖିଛେ ବହୁ ଶତାୟୁ ମଧ୍ୟ କରୋନାକୁ ପରାସ୍ତ କଲେଣି। ଏବଂ ତାରି ଭିତରେ ଯେହେତୁ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 10% ତଳକୁ କରୋନା ସଂକ୍ରମଣ ଖସି ଆସିଛି, ଅର୍ଥାତ୍ 9% କରୋନା ସଂକ୍ରମଣ ଯେତେବେଳେ ରହୁଛି, ନିଶ୍ଚୟ ଇଏ ଗୋଟେ ବଡ଼ ସୂଚନା, ଭଲ ସୂଚନା। ଆଜି ପଜିଟିଭିଟି ରେଟ୍ ରହିଛି 9.10%। 24 ଘଣ୍ଟାରେ 67,178 ଟେଷ୍ଟିଂ କରାଯାଇଥିଲା ଏବଂ ତାରି ଭିତରୁ 6118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 67,000ରୁ ଅଧିକ ଟେଷ୍ଟିଂ କରାଯିବା ମଧ୍ୟ ଗୋଟେ ବଡ଼ ଉପଲବ୍ଧି, କାରଣ ଯେଉଁ ଟାର୍ଗେଟ୍ ରଖାଯାଇଥିଲା 70,000 ପାଖାପାଖି ଟେଷ୍ଟ କରିବା ପାଇଁ, ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ 70,000ରୁ ମଧ୍ୟ ଅଧିକ ଟେଷ୍ଟ କରାଯାଇଛି। ତେଣୁ 70,000 ଏବଂ 70,000 ପାଖାପାଖି ଟେଷ୍ଟ କରାଯିବା ନିଶ୍ଚୟ ଗୋଟିଏ ବଡ଼ ଉପଲବ୍ଧି। ଏବଂ ସେଇ ଆଧାରରେ ଯେତେବେଳେ ପଜିଟିଭିଟି ହାର କମୁଛି, ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ରାଜ୍ୟରେ ପରବର୍ତ୍ତୀ ସ୍ଥିତି ଯାହାକୁ ଆମକୁ ସୁବିଧା ହେବ ଯେ ଆମେ ଆକଳନ କରି କ'ଣ ପଦକ୍ଷେପ ନିଆଯାଇପାରେ, ସେ ଉପରେ ଆମେ ଅନୁଧ୍ୟାନ କରିପାରିବା। ରାଜ୍ୟରେ 16 ଦିନରେ 52% ଦୈନିକ କରୋନା ସଂକ୍ରମଣ ଖସିଛି। ସେଭଳି 16 ଦିନରେ ପଜିଟିଭିଟି ରେଟ୍ 12% ହ୍ରାସ ବି ପାଇଛି। ମେ 22 ତାରିଖରେ 60,759 ଟେଷ୍ଟ ହୋଇଥିବା ବେଳେ 12,852 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜି 67,178 ଟେଷ୍ଟିଂ ହୋଇଥିବା ବେଳେ 6118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 16 ଦିନରେ 6418 ଅଧିକ ଟେଷ୍ଟ ହୋଇଥିବା ବେଳେ 6734 ପଜିଟିଭ୍ ସଂଖ୍ୟା ହ୍ରାସ ପାଇଛି। ମେ 22 ତାରିଖରେ 21.15% ପଜିଟିଭିଟି ରେଟ୍ ରହିଥିବା ବେଳେ ଏବେ ରହିଛି 9.10%, ଯାହାକୁ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଆମେ ଗ୍ରାଫ ଜରିଆରେ, ଗ୍ରାଫିକ୍ସ ଜରିଆରେ ଦେଖାଇବାକୁ ଆପଣଙ୍କୁ ଚାହୁଁଛେ ଯେ କିଭଳି ଭାବରେ ଜୁନ୍ 3 ତାରିଖରେ ଦେଖନ୍ତୁ, ଜୁନ୍ 3 ତାରିଖରେ 12.59% ଯେତେବେଳେ ମାନେ ପଜିଟିଭିଟି ରେଟ୍ ରହୁଥିଲା ସଂକ୍ରମଣ ହାର, ଜୁନ୍ 4 ତାରିଖ ବେଳକୁ 11.26%, ଜୁନ୍ 5 ତାରିଖ ବେଳକୁ 10.51%, ଜୁନ୍ 6 ବେଳକୁ 9.72% ଏବଂ ଜୁନ୍ 7 ବେଳକୁ ମାନେ ଆଜି 9.10% ଯେତେବେଳେ କରୋନା ସଂକ୍ରମଣ ହାର ଧୀରେ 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 ହ୍ରାସ ପାଇ ଆସୁଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିକର ସୂଚନା। ଏବଂ ନିଶ୍ଚୟ ରାଜ୍ୟ ସରକାର ବି ଅନୁଧ୍ୟାନ କରୁଥିବେ ୟାକୁ ଯେ କିଭଳି ଭାବରେ ଆମେ ଯେଉଁ ଲକଡାଉନ୍ ବର୍ତ୍ତମାନ ଲାଗୁ କରିଛେ ତାର ପ୍ରତିଫଳନ କରୋନା ଗ୍ରାଫ ଉପରେ ପଡ଼ୁଛି ଏବଂ ଆଗାମୀ ଦିନରେ ପଦକ୍ଷେପ ନେବାକୁ ମଧ୍ୟ ସହଜ ହୋଇପାରେ ଯେ କିଭଳି ଭାବରେ ଯେଉଁ ଧୀରେ ଧୀରେ ଦେଖୁଛେ ଯେ ଅନେକ ରାଜ୍ୟରେ ଅନଲକ୍ ପ୍ରୋସିଜିଓର ଆପଣେଇଲେଣି ବା କଟକଣାକୁ କୋହଳ କଲେଣି, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ। କି ସମ୍ପର୍କରେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ଟିକେ ଶୁଣିନେବା ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ସମ୍ପର୍କରେ କ'ଣ ମତ ରଖିଛନ୍ତି, ଭଲ ଖବର ଗୁଡ଼ିକ କ'ଣ ରହିଛି।
ନା, 18ରୁ 44 ବର୍ଷର ଏକ ନମ୍ବର ପ୍ଲାନ୍ ହେଲା ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ କେମିତି ସେକେଣ୍ଡ ଡୋଜ୍ ନେବେ। ଆମେ ନୂଆ ଆଉ ରେଜିଷ୍ଟର କରିବା ଫାର୍ଷ୍ଟ ଡୋଜ୍ ପାଇଁ। ଯଦି ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ତାଙ୍କୁ ଆମେ କହିବା ନାହିଁ, ଏଇଟା ଗୋଟେ ଠିକ୍ ଜିନିଷ ନୁହଁ ଟେକ୍ନିକାଲି। ତେଣୁ ଆମର ଏମ୍ ରହିଛି ଏକ ନମ୍ବର ଯେ ହେଲା ଆମେ ସେକେଣ୍ଡ ଡୋଜ୍ ତ ନିଶ୍ଚୟ କମ୍ପ୍ଲିଟ୍ କରିବୁ, ଆଉ ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଆଭେଲେବିଲିଟି ଦେଖି ଫାର୍ଷ୍ଟ ଡୋଜ୍ର ଆମେ ରେଜିଷ୍ଟ୍ରେସନ୍ କରାଇବୁ।
ଆଉ ଗୋଟିଏ ଦିଗ ନିଶ୍ଚୟ ରହିଛି ଯେ କେମିତି ଆମେ ଟୀକାକରଣ ପ୍ରକ୍ରିୟାକୁ ଆଗେଇ ନେଇପାରିବା ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି ଯେ ଯେଉଁ 18ରୁ 44 ବର୍ଷ ବୟସ ବର୍ଗଙ୍କର ଯେଉଁ ଟୀକାକରଣ ପ୍ରସଙ୍ଗଟି ରହିଥିଲା ଏବଂ ତାହା ଟିକିଏ ଚିନ୍ତାଜନକ ସ୍ଥିତି ଭିତରକୁ ଟାଣି ହୋଇଯାଇଥିଲା, ବର୍ତ୍ତମାନ ସେଭଳି ସ୍ଥିତି ଉତ୍ପନ୍ନ ହୋଇଛି ଯେଉଁଥିପାଇଁ ଟୀକାକରଣକୁ ମଧ୍ୟ ଆଗେଇ ନିଆଯାଇପାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଅନେକ ଗୁଡ଼ିଏ ଭଲ ଖବର ରହିଛି ଏବଂ ଯେଉଁ ମୁଖ୍ୟତଃ ତିନିଟି ବିଷୟରେ ଆମେ ଏଠି ଆଲୋଚନା କରୁଥିଲେ। ପ୍ରଥମରୁ ଯେମିତି ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସାବାସୀ ଦେଇଛନ୍ତି ଯେଉଁ ଡାକ୍ତରମାନଙ୍କୁ, ଯେଉଁମାନେ 25 ବର୍ଷର ଗୋଟିଏ ଛୁଆକୁ, 25 ଦିନର ଗୋଟିଏ ଛୁଆକୁ ଯିଏ କରୋନା ସଂକ୍ରମିତ ଥିଲା ତାକୁ ଭଲ କରିଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି। ଦ୍ୱିତୀୟ କଥାଟି ହେଉଛି ଯେ ଆମେ ଲଗାତାର ଦେଖୁଛେ ଯେ କରୋନା ସଂକ୍ରମଣ ଖସି ଖସି ଆସୁଛି ଏବଂ ଆଶା ବି କରିପାରିବା ଯେ ଖୁବ୍ ଶୀଘ୍ର 5% ତଳକୁ ବି ଖସି ଯାଇପାରେ ଏବଂ ସେତେବେଳେ ଆମେ କଟକଣାକୁ କୋହଳ କରିବା ବାବଦରେ ଚିନ୍ତା କରିପାରେ। ଏବଂ ତୃତୀୟ କଥାଟି ହେଉଛି ଯେ ଟୀକାକରଣ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆଗେଇ ଚାଲିଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ସ୍ତରରେ ତ ଏହା କହିବାକୁ ଚାହିଁବି ଯେ ବିଗତ କିଛି ଦିନ ଧରି ଯୋଉ ମାନେ କହିବାକୁ ଚାହିଁବି ଗୋଟେ ଦୁଃଖର କଳା ବାଦଲ ରହିଥିଲା। ବହୁତ ଦିନ ଧରି ଲୋକେ ବହୁ ମାତ୍ରାରେ ଆକ୍ରାନ୍ତ ହଉଥିଲେ, ବହୁ ଲୋକ ମୃତ୍ୟୁବରଣ କରୁଥିଲେ, ବେଡ୍ ଅସୁବିଧା ରହୁଥିଲା। ସେଇ ସବୁ ଛାଡି ବର୍ତ୍ତମାନ ଯୋଉ ଆଶାର କିରଣ, ନିଶ୍ଚୟ ରୂପେ ବହୁତ ତିନିଟି କଥା ଯାକ ଯାହା ବି କହିଛନ୍ତି ସବୁ ଯାକ ଗୋଟେ ମାନେ ଉତ୍କଣ୍ଠାର କାରଣ ମୁଁ କହିବାକୁ ଚାହିଁବି। ପ୍ରଥମତଃ ଯୋଉ ଆପଣ କହିଲେ ଯୋଉ ଛୋଟ ପିଲାଟି ମଧ୍ୟ କରୋନା ବିରୁଦ୍ଧରେ ଯୁଦ୍ଧଟାକୁ ଜିତିଛି, ସେଇଟା ବହୁତ ଏକ ବଢିଆ ଖବର। କାରଣ ବହୁ ମହଲରେ ବର୍ତ୍ତମାନ ଗୋଟେ ଗୁଜବ ବି ମଧ୍ୟ ଚାଲିଛି ଏବଂ କିଛି ଦିନ ତଳେ କିଛିଟି ବୈଜ୍ଞାନିକ ମାନେ ବି ମତ ଦେଇଥିଲେ ପ୍ରୋବାବଲି ତୃତୀୟ ଲହରୀରେ ଛୋଟ ପିଲାମାନେ ବହୁ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି। ଏବଂ କିଛି ଦିନ ତଳେ ଆପଣ ଭୁବନେଶ୍ୱର ଡକ୍ଟର ଅରିଜିତ ମହାପାତ୍ରଙ୍କୁ ବି ମୁଖ୍ୟମନ୍ତ୍ରୀ ପର୍ସନାଲି ବି କଂଗ୍ରାଚୁଲେଟ କରିଥିଲେ, ଗୋଟେ ନ୍ୟୁ ବର୍ନ ଛୁଆକୁ ମଧ୍ୟ କୋଭିଡର ମାନେ କବଳରୁ ବଞ୍ଚେଇ ଆଣିଥିଲେ। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କର ଭରସାଟି ବଢିବ ଏବଂ ଛୋଟ ପିଲାମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇ ଅଧିକ ମାତ୍ରାରେ ଗୁରୁତର ହୋଇପାରନ୍ତି, ସେଇଟା ମଧ୍ୟ କିଛି ମାତ୍ରାରେ ଆମେ ଏଥିରେ ଗୋଟେ ଲୋକଙ୍କ ମନରେ କନଫିଡେନ୍ସ ଦେଖିପାରିବା। ଦ୍ୱିତୀୟତଃ ଆପଣ ଯୋଉ ପଏଣ୍ଟଟା କହିଲେ ଯେ ବହୁ କିଛି ଦିନ ଧରି ଲଗାତାର ବହୁ ଦିନ ଧରି ଆମେ ଦେଖୁଛେ କେସ୍ ପଜିଟିଭିଟି ରେଟ୍ କମି ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ବି ବହୁତ ଗୁରୁତ୍ୱ ସହିତ କହିଛନ୍ତି ଯେ କେସ୍ ସଂଖ୍ୟା ଯୋଉ ଦୈନିକ କେସ୍ ପ୍ରାୟ ଟେଷ୍ଟିଂ କରାଯାଉଛି ପ୍ରାୟତଃ ନିୟର ଆବାଉଟ 70,000, କିନ୍ତୁ କେସ୍ ପଜିଟିଭିଟି ରେଟ୍ଟି ବର୍ତ୍ତମାନ 10 ତଳକୁ ରହିଛି। ତେଣୁ ମୁଁ ଭାବୁଛି ଯୋଉ 17 ତାରିଖ ଆମର ଲକ୍ଷ୍ୟ ରଖାଯାଇଛି ସେଇ ସୁଦ୍ଧା ଆମର ନିଶ୍ଚୟ ରୂପେ 5 ତଳକୁ ମଧ୍ୟ ଖସିଯିବ। ତାହା ପୂର୍ବରୁ କିଛି ମହଲରେ ମାନେ ପ୍ରଶ୍ନ ଉଠୁଛି ତାହା ପୂର୍ବରୁ କାଳେ ଲକଡାଉନଟି ଉଠି ଯାଇପାରେ କି, କିନ୍ତୁ ଯେହେତୁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଥିଲା ଏଇ ଯୋଉ ରଜ ତଥା ସାବିତ୍ରୀ ସମୟରେ ଅଦରକାରୀ ଜନସମାଗମ ଆମେ ଯେମିତି ଦୂରେଇ ରଖିବା, ତାହାକୁ ଆଖି ଆଗରେ ରଖି ନିଶ୍ଚୟ ରୂପେ 17 ଯାଏଁ ତ ନେବାଟା ଭଲ। ବର୍ତ୍ତମାନ ଯୋଉ ଆମେ ଯୋଉ ଗେନ୍ଟା କରିଛେ ସେଟାକୁ ମଧ୍ୟ କନସୋଲିଡେଟ୍ କରିବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି, କାରଣ ଗୋଟେ ରିଲିଜ ଫିନୋମେନନ୍ ହୋଇଯାଏ, ଲୋକେ ବହୁ ଦିନ ଧରି ଘରେ ରହିଛନ୍ତି, ଅତିଷ୍ଠ ହୋଇପଡ଼ିଲେଣି। ଯଦି ପାର୍ବଣ ସମୟରେ ଯଦି ଆମେ ଖୋଲିଲେ ତାହେଲେ ବହୁ ସଂଖ୍ୟାରେ ଲୋକେ ଜନସମାଗମ ହେବେ। ଏବଂ ତୃତୀୟ ଗୋଟେ ପଏଣ୍ଟ ହଉଛି ଭ୍ୟାକ୍ସିନେସନ। ତ ସବୁ ଆପଣ ଦେଖିବେ ଯେତେକ ବିଶେଷଜ୍ଞ କୁହନ୍ତୁ, ଆପଣଙ୍କର ଡାକ୍ତର କଥା କୁହନ୍ତୁ, ସମସ୍ତେ ଆମେ ଜାଣି ଆସିଛେ ଯେ vaccine is very very important. କିଛି ଦିନ ତଳେ ଆମର କୋଭିସିଲ୍ଡର ବି ଗୋଟେ ଫ୍ରେଶ ଲଟ୍ ଆସି ବ୍ରହ୍ମପୁର ମାନେ ଭୁବନେଶ୍ୱର ଆସି ପହଞ୍ଚିଥିଲା ଏବଂ ନିଶ୍ଚୟ ରୂପେ ଓଡ଼ିଶା ସାରା ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ଆମର ସେତେଟା ଭ୍ୟାକ୍ସିନେସନ ନ ହେବା ଭଳି ଚିତ୍ର ସେମିତି ସାମ୍ନାକୁ ଆସୁନାହିଁ। ଦୈନିକ ଆମେ ଟ୍ୱିଟରେ ବି ଦେଖୁଛେ ଆପଣଙ୍କର ଭୁବନେଶ୍ୱର ବିଏମସି କଥା କୁହନ୍ତୁ, ବ୍ରହ୍ମପୁର ବିଏମସି ତଥା ଅନ୍ୟାନ୍ୟ ଯୋଉ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ମଧ୍ୟ କିଛି ନା କିଛି ମାତ୍ରାରେ ନିଶ୍ଚୟ ରୂପେ ଭ୍ୟାକ୍ସିନେସନ ଗୋଟେ ଅନଇଣ୍ଟରପ୍ଟେଡ ଚାଲି ରହିଛି। ଏଇଟା ଗୋଟେ ବହୁତ ଭଲ ଖବର। ତେଣୁ ମୁଁ ଭାବୁଛି 17 ତାରିଖ ପରେ ଆମେ ନିଶ୍ଚୟ ରୂପେ କିଛି ମାତ୍ରାରେ ଅନଲକ୍ ଫେଜକୁ ଯାଇପାରିବା। ଯେଉଁ ଯେମିତି ଆପଣ କହିଲେ ଯେ ଅନ୍ୟ ରାଜ୍ୟମାନେ ବି ଅଲରେଡି ଅନଲକ୍ ଆରମ୍ଭ କରିଛନ୍ତି, କିନ୍ତୁ ଆମକୁ ଏଠି ଟିକେ କେୟାରଫୁଲ ହେବାକୁ ପଡିବ, କାରଣ
ସତର୍କତାର ସହିତ ଧୀରେ ଧୀରେ ଯୋଉ ଅନଲକ୍ ପ୍ରୋସିଜର ଉପରେ ଚିନ୍ତା କରାଯାଇପାରେ। ତା ଭିତରେ ଡକ୍ଟର କୋଟା, ଯେମିତି ଆମେ ଦେଖିବା ଯେ ଆଜି ଦିନକରେ ଯଦି ଦେଖିବା 100ରୁ କମ୍ ଯୋଉଠୁ ଯୋଉ ରାଜ୍ୟ ଯୋଉ ଜିଲ୍ଲା ଗୁଡ଼ିକରୁ ବାହାରିଛି, ତା ଭିତରେ ବଲାଙ୍ଗୀର ରହିଛି 83, ଦେବଗଡ଼ରୁ 29 ପଜିଟିଭ ବାହାରିଛି, ଗଜପତିରୁ 30, ଗଞ୍ଜାମରୁ 93, ଝାରସୁଗୁଡ଼ାରୁ 86, କଳାହାଣ୍ଡିରୁ 80, ସୋନପୁର 52, ନୂଆପଡ଼ାରୁ 36। ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଯେ 100 ତଳେ ସଂକ୍ରମଣ ସଂଖ୍ୟା ସେଠି ରହୁଛି। କିନ୍ତୁ ତା ଭିତରେ ଆପଣ ଦେଖିବେ ଯଦି ଯେ ଖୋର୍ଦ୍ଧା ଲଗାତାର ଭାବରେ ଯେଉଁଠି ଆମେ ଦେଖୁଥିଲେ ଯେ 1000ରୁ ଅଧିକ ସଂଖ୍ୟା ରହୁଥିଲା ଏବଂ ଯେତେବେଳେ ସଂକ୍ରମଣ କମି କମି ବି ଚାଲୁଥିଲା ସେତେବେଳେ ମଧ୍ୟ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଥିଲା, କିନ୍ତୁ ଖୋର୍ଦ୍ଧା ଆଜି ଦେଖନ୍ତୁ ତୃତୀୟ ସ୍ଥାନକୁ ଆସିଛି ଟପ୍ 5 ତାଲିକା ଭିତରେ। କଟକ 640, ଯାଜପୁର 563, ଖୋର୍ଦ୍ଧା 495। ଅର୍ଥାତ୍ ଯେଉଁ ଜିଲ୍ଲା ଉପରେ ବେଶୀ ଫୋକସ୍ କରାଯାଉଛି ନିଶ୍ଚୟ ସେଠି ଲୋକ ବି ଟିକେ ସଚେତନ ହେଉଛନ୍ତି। ଆମେ ମଧ୍ୟ ଆଲୋଚନା କରୁଛେ ଗଣମାଧ୍ୟମରେ ଯେ ଏଠି କାହିଁକି ସଂଖ୍ୟା ବଢ଼ୁଛି, ତାର ପ୍ରତିଫଳନ ସ୍ୱରୂପ ସେଠି ମଧ୍ୟ ସଂଖ୍ୟା କମୁଛି କି ଲୋକେ ସତର୍କ ହେଉଛନ୍ତି ଏବଂ ପ୍ରଶାସନିକ ଏନଫୋର୍ସମେଣ୍ଟ ମଧ୍ୟ କଡ଼ା କରାଯାଉଛି।
ନିଶ୍ଚୟ ରୂପେ ଆମର ଗୋଟେ ଯୋଉ ଦେଖିବେ ବାରମ୍ବାର ଯୋଉ ଆଲୋଚନା ହଉଛି କିମ୍ବା ପ୍ରଶାସନିକ କିଛିଟା ଯୋଉ କାର୍ଯ୍ୟକଳାପ କରାଯାଉଛି, ତାହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି କେମିତି ଲୋକମାନଙ୍କ ମନରେ ଗୋଟେ ମାନେ ମାଇଲ୍ଡ ଧରଣର ଗୋଟେ ଡରଟେ ରହୁ। ଡର ରହିବା ନିଶ୍ଚୟ ରୂପେ ଇମ୍ପୋର୍ଟାଣ୍ଟ, କାରଣ ନ ଡରିଲା ମାନେ ନିଶ୍ଚୟ ରୂପେ ଲୋକେ ଯଦି ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସଠିକ ଭାବେ ପାଳନ ନ କରନ୍ତି ତାହେଲେ ଯଥାଶୀଘ୍ର ଆମେ ପୁଣି ତୃତୀୟ ଲହଡିକୁ ନିଜେ ଆମନ୍ତ୍ରଣ ଦେଇ ଡାକିଲା ଭଳିଆ ହବ। ତେଣୁ ବର୍ତ୍ତମାନ ଯୋଉ 5ଟି ଜିଲ୍ଲା କଥା ଆପଣ କହିଲେ, ବିଶେଷ କରି ଯାଜପୁର, କଟକ, ତା ଛଡା ଖୋର୍ଦ୍ଧା, ଏଭଳି କିଛିଟା ଜିଲ୍ଲାରେ ତ ଆହୁରି ସତର୍କ ହେବା ଆବଶ୍ୟକ ରହିଛି। ଗୋଟେ କଥା ମୁଁ କହିବାକୁ ଚାହିଁବି, ଅଳ୍ପ କିଛି ଦିନ ତଳେ ଆମେ ଭାବୁଥିଲେ ପ୍ରାୟତଃ 26ଟି ଜିଲ୍ଲା ରେଡ୍ ଜୋନରେ ରହିଛି, କିନ୍ତୁ ସେଥିରୁ ବହୁ ଜିଲ୍ଲା ବର୍ତ୍ତମାନ ଗ୍ରୀନରେ ପରିଣତ ହେଇଛି। ଗୋଟେ ବହୁତ ଶୁଭ ସଂକେତ।
ଗ୍ରୀନ ଜୋନ୍ ଭିତରକୁ 8ଟି ଜିଲ୍ଲା ଆସିଛନ୍ତି ଏବଂ 11ଟି ମାତ୍ର ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ଏବଂ ତାରି ଭିତରେ ୟେଲୋ ଜୋନ୍ ସେ ମଧ୍ୟ 11ଟି ଜିଲ୍ଲାରେ ୟେଲୋ ଜୋନ୍ ଡିକ୍ଲେୟାର କରାଯାଇଛି। ତାହେଲେ ଇଏ ସବୁଗୁଡ଼ିକ ଗୋଟେ ଗୋଟେ ଭଲ ଖବର କରୋନା ବିରୋଧରେ ଯେତେବେଳେ ଲଢ଼େଇ କରୁଛେ।
ନିଶ୍ଚୟ ରୂପେ ସବୁଯାକ ନିଶ୍ଚୟ ରୂପେ ଭଲ ଖବର। ଗ୍ରାଜୁଆଲି ଆମର ସଂଖ୍ୟା ଧୀରେ ଧୀରେ କମି ଆସୁଛି, କିନ୍ତୁ ବର୍ତ୍ତମାନ ଯେମିତି ଯୋଉ ରେଡ୍ ଜୋନ୍ ଗୁଡା ରହିଛି, ପ୍ରୋବାବଲି ସେଇଠି ଯୋଉ 17 ତାରିଖ ଦିନ ବି ଆମେ ଆଉଥରେ ଅନୁଧ୍ୟାନ କରିବାକୁ ପଡିବ ଯେ କୋଉ ଜିଲ୍ଲା ଗୁଡାକ ତଥାପି ଅଧିକ ସଂଖ୍ୟାରେ କେସ୍ ରିପୋର୍ଟ କେସ୍ ସୂଚାଉଛନ୍ତି, ଯୋଉଠି ରେଡ୍ ଜୋନରେ ଚିହ୍ନଟ ହୋଇଛନ୍ତି ଅଥବା ୟେଲୋ ଜୋନ୍ ଚିହ୍ନଟ ହୋଇଛନ୍ତି। ସବୁ ଯାକ ଜେନେରାଲାଇଜ ନ କରି ମୁଁ ଭାବୁଛି ଯେତେବେଳେ ଯୋଉ ରେଡ୍ ଜୋନରେ ଜିଲ୍ଲା ରହିଛନ୍ତି ତାହା ପ୍ରତି ଆହୁରି କିଛି ଅଧିକ କଟକଣା ଦେବା ଦରକାର। ବିଶେଷ କରି ଦେଖନ୍ତୁ, ଖୋର୍ଦ୍ଧା, ଭୁବନେଶ୍ୱର ରହିଛି, କଟକ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଯୋଉଠିକି ରାଜ୍ୟ ସାରା ଲୋକେ ମାନେ ଯିବା ଆସିବା କରନ୍ତି। ତେଣୁ ସେଇଠି କିଛିଟା ଆମକୁ ନିଶ୍ଚୟ ରୂପେ କଟକଣା କରିବାକୁ ପଡିବ। ଅତି ଆବଶ୍ୟକ ନଥିଲେ ନିଶ୍ଚୟ ରୂପେ ଯଦି ସେଇ ସମୟରେ ସେମାନେ ରେଡ୍ ଜୋନ୍ ରହୁଛନ୍ତି ଏବଂ ଦୈନିକ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହଉଛନ୍ତି, ତାହେଲେ ଆମକୁ କିଛିଟା ଡିଫରେନ୍ସିଆଲ ଲକଡାଉନ ଅନଲକ୍ ପ୍ରୋସିଜିଅର ମଧ୍ୟ ଫଲୋ କରିବାକୁ ପଡିପାରେ।
ଏବଂ ବାଲେଶ୍ୱର ଯେହେତୁ ଟପ୍ 5ରେ ମଧ୍ୟ ରହିଛି, ସେଠି ମଧ୍ୟ ନଜର ଦେବାକୁ ହେବ। ଅନୁଗୁଳ ଦେଖୁଛେ ଯେ ବିଭିନ୍ନ ସମୟରେ ଆଜି ଟପ୍ 5ରେ ଅନୁଗୁଳ ରହିଛି, ତେଣୁ ସେଠି ମଧ୍ୟ ଟିକେ ନଜର ଦେବାକୁ ହେବ। କିନ୍ତୁ ତାରି ଭିତରେ ଏତେ ଗୁଡ଼ିଏ ଭଲ ଖବର ଯେତେବେଳେ ରହିଛି, ତାରି ଭିତରେ ନିଶ୍ଚୟ ଟିକେ ଡକ୍ଟର କୋଟା ଚିନ୍ତାଜନକ ସ୍ଥିତି ଯେଉଁ ଡେଥ୍ ରେଟ୍ ରହିଛି ବା ଡେଥ୍ ସଂଖ୍ୟା ଆମେ ଦେଖୁଛେ ପ୍ରତ୍ୟେକ ଦିନ 40 ପାଖାପାଖି ରହୁଛି, ସେଠି ଟିକେ ଚିନ୍ତା ସ୍ଥିତି ଉତ୍ପନ୍ନ କରୁଛି। ଯଦିଓ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାର କୁହାଯାଉଛି ଯେ ଅନେକ ଲୋକ ଯେଉଁମାନେ ପୂର୍ବରୁ ମାନେ ସଂକ୍ରମିତ ହେଇଥିଲେ, ବହୁଦିନ ଧରି ସେମାନଙ୍କ ଅବସ୍ଥା କ୍ରିଟିକାଲ ରହିଥିଲା, ସେମାନଙ୍କର ମୃତ୍ୟୁ ହେଉଛି, ସେ ପ୍ରକାର ସୂଚନା ଦିଆଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଏଇଟା ଗୋଟେ ତ ମାନେ ଆମେ କହିପାରିବା ଚନ୍ଦ୍ରରେ ଦାଗ ଯୋଉଟା କହିପାରିବା, ନିଶ୍ଚୟ ଗୋଟେ ମାନେ କଷ୍ଟକର ବିଷୟ ଯେ ବାକି ସବୁ ଦିଗରେ ଆମେ ଇମ୍ପ୍ରୁଭ କରୁଛେ, ଡେଲି ଡିସଚାର୍ଜ ରେଟ୍ ମଧ୍ୟ ବଢୁଛି, କିନ୍ତୁ ମୃତ୍ୟୁ ହାରଟା କୋଉଠି ନା କୋଉଠି ନିୟନ୍ତ୍ରଣରେ ଆସୁନାହିଁ। ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଗୋଟେ ତ ହଉଛି ନିଶ୍ଚୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଲୋକମାନେ ବହୁ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି। ତା ଛଡା ଆମକୁ ଦେଖିବାକୁ ପଡିବ ଯେ ଏ ଯୋଉ ଏଇ ଲୋକମାନେ ଆସୁଛନ୍ତି ସେମାନେ ଗ୍ରାମାଞ୍ଚଳର ନା ସହରାଞ୍ଚଳର। କାରଣ କିଛିଟି ଯାହା ଆମେ ଏଇଠି ଡାକ୍ତର ବନ୍ଧୁଙ୍କ ସହ କଥା ହଉଥିଲୁ ବ୍ରହ୍ମପୁର ଆମ ପାଖାପାଖି ଅଞ୍ଚଳରେ, ଲୋକେ କଣ ହଉଛନ୍ତି ବହୁ ଦିନ ଧରି ଗ୍ରାମାଞ୍ଚଳରେ ଘରେ ରହି ନିଜେ ଟ୍ରିଟମେଣ୍ଟ କରୁଛନ୍ତି, ବହୁ ଦିନ ପରେ ନିଜର ଟେଷ୍ଟିଂ କରୁଛନ୍ତି, ତାପରେ ଟିକେ ଅବସ୍ଥା ସୂଚନା ମାନେ ସିରିୟସ ହେଲା ପରେ ସେତେବେଳେ ଆସି ଉଦ୍ବେଗଜନକ ହେଲା ପରେ ସେତେବେଳେ ଆସି ମେଡିକାଲରେ ଆଡମିଟ୍ ହଉଛନ୍ତି।
ସେମାନେ ଭାବୁଛନ୍ତି ଯେ
ତେଣୁ ପ୍ରୋବାବଲି ସେଭଳିଆ ବି କିଛିଟା କ୍ଷେତ୍ର ରହୁଛି ଯୋଉଠିକି delayed diagnosis, delayed onset of treatment ମଧ୍ୟ ଗୋଟେ ବଡ କାରଣ ହେଇପାରେ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ଜେନୋମିକ ଟେଷ୍ଟିଂ ଯୋଉ ଚାଲିଛି, ପ୍ରୋବାବଲି ଏ ଯୋଉମାନେ ବି ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଆମେ ଯଦି ସାମ୍ପଲଟା ରଖିକରି ସେଇ ସାମ୍ପଲକୁ ବି ଯଦି ଟେଷ୍ଟିଂଟା କରନ୍ତେ, ତାହେଲେ ଜାଣିପାରନ୍ତେ କିଛି ଅନ୍ୟ କିଛି ରୂପରେଖରେ ପରିବର୍ତ୍ତନ ଘଟୁନାହିଁ ତ, ଯାହାଦ୍ୱାରା କି ଭାଇରସଟି ଅଧିକ ଘାତକ ହୋଇପାରିଛି। ତେଣୁ
ଇଏ ବୈଜ୍ଞାନିକ ଦୃଷ୍ଟିକୋଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ଆପଣ ଆଲୋକପାତ କରିବାକୁ ଚାହୁଁଛନ୍ତି ଯେ ଜିନୋମ୍ ସିକ୍ୱେନ୍ସିଂ ଯେଉଁମାନେ କରୁଛନ୍ତି ସେମାନେ ବି ଚିନ୍ତା କରିବା ଦରକାର ଯେ ମୃତ୍ୟୁ ଆଉ କିଛି କାରଣ ପାଇଁ ହେଇନାହିଁ ତ, ଅର୍ଥାତ୍ ଯେଉଁ ଷ୍ଟ୍ରେନ୍ କଥାଟି କୁହାଯାଉଛି ସେଠି ଅନ୍ୟ କିଛି ପରିବର୍ତ୍ତନ ଘଟି ନାହିଁ ତ, ଯେଉଁଥିପାଇଁ ଇଏ କରୋନା ବେଶୀ ଘାତକ ହେଇଛି। ନିଶ୍ଚୟ ଚିନ୍ତାଜନକ ବିଷୟ, କାରଣ ମୃତ୍ୟୁ ସଂଖ୍ୟା ମାନେ ଅନେକ ଗୁଡ଼ିଏ ଭଲ ଖବର ଭିତରେ ମୃତ୍ୟୁ ସଂଖ୍ୟା ଯେହେତୁ ଅଧିକ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା ରହିଥିବାରୁ।